ବିଡିଓ ପରେ ଏକରେ ତ ଆମକୁ କିଛି ପଚାରୁନାହାନ୍ତି, ତାପରେ ବି ମହିଳା ସରପଞ୍ଚ ମାନଙ୍କୁ ସେ ଦୁର୍ବ୍ୟବହାର କରୁଛନ୍ତି। ସିଏ ଭାବୁଛନ୍ତି ମହିଳା ସରପଞ୍ଚ ମାନେ ଗୋଟେ ଲେଖା କଣ୍ଢେଇ, ତାଙ୍କ ଇଚ୍ଛାରେ ଆମେ ଚାଲିବା। ଏଟା ଗୋଟେ ସମ୍ଭବ ନା? ସବୁ ମହିଳା ଉପର ସ୍ତରରୁ ରହି ଆସିଅଛି, ଅଥଚ ଇଏ ଏଠି ତଳେ ଆମକୁ ଯାତ୍ରା ଦେଖାଉଛି। ଆଜି ଯାଇଛି, କାଲିକି ଆମେ ଆଉ କିଛି ଶୁଣିବାନି, ସବୁ ମହିଳାମାନେ ଘୁଷାରି ପିଟିବା। ମାକୁ ସମାନ ବିଡିଓ ଟୋଟାଲି ଦଉନି, ସେଇଥିପାଇଁ ତ ଆମେ ଉତ୍ତେଜିତ ହେଇକି ବସିଛେ, ନହେଲେ ସିଏ ସମାନ ଦଉଥିଲେ ଆମେ ବସିଥାନ୍ତେ କେନେ? ଆମେ ବୁଝିପାରୁନେ ଯେ ପଞ୍ଚାୟତର ମୁଖ୍ୟ କିଏ। ସଦାବେଳେ କୁହାହଉଛି ପଞ୍ଚାୟତର ମୁଖ୍ୟ ହେଉଛି ସରପଞ୍ଚ। ଦେଖିବାକୁ ବର୍ତ୍ତମାନ ଯେ ରଥ ଚାଲିଛି, ସେ ରଥର ସରପଞ୍ଚ ସଦସ୍ୟ କାହାରିକି ପଚାରୁନାହାନ୍ତି, ବିଡିଓ SHG group ମାଧ୍ୟମରେ ପଠାଉଛନ୍ତି। ବିଡିଓ ଯେ ଅଛନ୍ତି ସିଏ କ'ଣ କରୁଛନ୍ତି ଆମେ କିଛି ବୁଝିପାରୁନୁ। ବିନା ସରପଞ୍ଚ ସଦସ୍ୟଙ୍କ ପ୍ରରୋଚନା କିଛି ନ ବୁଝିକି ସେ ନିଜ ଇଚ୍ଛାର କାମ କରୁଛନ୍ତି। ଉପରୁ ଯେ ଆସିଲା 2 ଲକ୍ଷ ଟଙ୍କା, ସେ 2 ଲକ୍ଷ ଟଙ୍କା ଯାଉଛି କାର୍ଡ, କିଏ ନେଉଛି ଆମେ କିଛି ତା ପତା ବି ମିଳୁନି।
ଇଏ ଗୋଟେ ବିଚିତ୍ର ବିଡିଓ। ଇଏ ମଣିଷକୁ ମଣିଷ ଭଳିଆ ବ୍ୟବହାର ଦିଅନ୍ତି ନାହିଁ। ସାଧାରଣ ସରପଞ୍ଚ ସଦସ୍ୟ ତ ଅଲଗା କଥା, ସାଧାରଣ ଲୋକ ବି ଯଦି କେହି ଗରିବ ଗାଦା ଲୋକ ଆସିକି ଯଦି କେତେବେଳେ ପହଞ୍ଚିଛି, ସେ ମଧ୍ୟ ଏଠି ମିସବିହେଭ୍ ପାଇଛି। ଏଠି ଯେଉଁମାନେ କାର୍ଯ୍ୟରତ କର୍ମଚାରୀ ମଧ୍ୟ ମିସବିହେଭ୍ ପାଆନ୍ତି। ଏଠି ତାଙ୍କୁ କାହାରିକି ସେ ମଣିଷ ଭଳିଆ ବ୍ୟବହାର ଦିଅନ୍ତିନି, ଗୋଟେ ଅଭଦ୍ର ଅଶାଳୀନ ବ୍ୟବହାର କରନ୍ତି, ଅନପାର୍ଲାମେଣ୍ଟାରୀ ୱାର୍ଡ଼ ମ୍ୟାକ୍ସିମମ୍ ଟାଇମ୍ରେ ବ୍ୟବହାର କରନ୍ତି।
ବାଲିଆପାଳରେ ଯେଉଁ ବିଡିଓ ମହୋଦୟ ସେ ବାରମ୍ବାର ଅଶାଳୀନ ବ୍ୟବହାର କରୁଛନ୍ତି ଆମ ସରପଞ୍ଚ ସଦସ୍ୟ ସହିତ। କୌଣସି PRI member ସହିତ ତାଙ୍କର କୌଣସି ଡିଲିଂସ୍ ଠିକ୍ ରହୁନାହିଁ ଏବଂ ମହିଳା ସରପଞ୍ଚ ମା ମାନେ ଯେଉଁ ଅଛନ୍ତି ତାଙ୍କ ପ୍ରତି ମିସବିହେଭ୍ କରୁଛନ୍ତି।
ମୁଁ ଭାବୁଛି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ପାଇଁ ସ୍ୱତନ୍ତ୍ର ବିଜେଡ଼ି ଦଳ ପାଇଁ ଏ ବିଡ଼ିଓକୁ ଆପଏଣ୍ଟମେଣ୍ଟ କରାହେଇଛି, ଯାହାକି ସେ ଏଠି ପୁରା ମାନେ ବିଜେଡ଼ି ରାଜ ଚଲାଇବା ପାଇଁ।